ହାଏ ଫ୍ରେଣ୍ଡସ୍, ମୁଁ ରାଜେନ୍ଦ୍ର କୁମାର ରାଉତ। ଆଜି ଆମେ ଗ୍ୟାଷ୍ଟ୍ରିକ୍ ଆଉ ଏସିଡ଼ିଟି କିପରି ହେଉଛି ସେ ବିଷୟରେ ଆମେ ଜାଣିବା। ଗ୍ୟାଷ୍ଟ୍ରିକ୍ଟା ପ୍ରଥମେ ସୃଷ୍ଟି ହେଉଛି କିପରି? ଆମର ଦୈନନ୍ଦିନ ଚାଲିଚଳନରୁ, ମିନ୍ସ ଆମେ ଖାଇବା ପିଇବାରେ ଟାଇମ୍ ନ ଦେଇ ଦିନ ରାତି ମୋବାଇଲ ଗେମ୍ ଖେଳିବା, ଆଉ ରାତି ଅନିଦ୍ରା ହେବା, ଫିଜିକାଲି ଏକ୍ସରସାଇଜ୍ ନ କରିବା, ଏଇସବୁ କାରଣରୁ ଗ୍ୟାଷ୍ଟ୍ରିକ୍ଟା ସୃଷ୍ଟି ହେଉଛି। ତ ଗ୍ୟାଷ୍ଟ୍ରିକ୍ ସୃଷ୍ଟି ହେଲେ ଆମ ବଡ଼ିରେ କ'ଣ ପ୍ରଭାବ ପକାଉଛି ଆଉ ଏହାଦ୍ୱାରା ଆଉ କ'ଣ ରୋଗ ସୃଷ୍ଟି ହେଉଛି, ସେ ବିଷୟରେ ଆମେ ଜାଣିବା। ପ୍ରଥମେ ଗ୍ୟାଷ୍ଟ୍ରିକ୍ଟା ଆପଣଙ୍କୁ ହେଇଛି ବୋଲି ଜାଣିବେ କିପରି? ଆମ୍ବିଳା ହାକୁଟି, ପେଟ ଫୁଲାଇବା, ପେଟ ଦରଜ ହେବା, ଛାତି ଦରଜ ହେବା, ମୁଣ୍ଡ ବିନ୍ଧିବା, ଏଇସବୁ କାରଣ ହେଲେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହୋଇଛି ବୋଲି ଜାଣିବେ। ତ ଗ୍ୟାଷ୍ଟ୍ରିକ୍ ରୋଗ ଲକ୍ଷଣ କ'ଣ? ପ୍ରଥମେ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ କରିଦିଅନ୍ତୁ ଯେ ଗ୍ୟାଷ୍ଟ୍ରିକ୍ଟା ଦୁଇ ଭାଗରେ, ଗୋଟେ ଉପର ପେଟ, ତଳି ପେଟ। ଉପର ପେଟର ଯେଉଁ ରୋଗଟା ଗ୍ୟାସ୍ ହେଉଛି, ସେଇଟାକୁ କୁହାଯାଏ ଜର୍ଡ, GERD, ଜର୍ଡ, ଗ୍ୟାଷ୍ଟ୍ରୋ ଏସୋଫାଗାଲ ରିଫ୍ଲକ୍ସ ଡିଜିଜ୍। ୟା ଦ୍ୱାରା କ'ଣ ହୋଇଥାଏ ଆମ ଶରୀରରେ? ଗ୍ୟାଷ୍ଟ୍ରୋ ଏସୋଫାଗାଲ ରିଫ୍ଲକ୍ସ ଡିଜିଜ୍, ଆମେ ଯାହା ଖାଉଛେ, ଖାଦ୍ୟ ନଳୀରେ ଗୋଟେ ଲକିଂ ଷ୍ଟେଜ୍ ଅଛି। ଯାହା ଖାଇଲେ ଖାଦ୍ୟ ପଳେଇଲା ପେଟ ଭିତରକୁ, ଲକ୍ ହେଇଗଲା, ଖାଦ୍ୟ ନଳୀଟା ଲକ୍ ହେଇଗଲା, ଯାହାଦ୍ୱାରା ଖାଦ୍ୟଟା ଆଉ ଉପରକୁ ଉଠିପାରେ ନାହିଁ। ଜର୍ଡ ପ୍ରୋବ୍ଲେମ୍ ହେଲେ ଖାଦ୍ୟଟା ଗ୍ୟାସ୍ ମାଧ୍ୟମରେ ସେ ଲକ୍ଟାକୁ ଭାଙ୍ଗିକି ଉପରକୁ ଉଠିବାରେ ବ୍ୟବସ୍ଥା ରଖେ, ଯାହାଦ୍ୱାରା ଆମର ଏଇ ଅଲସର ହେଇଯାଏ ଖାଦ୍ୟ ନଳୀରେ। ଖାଦ୍ୟ ନଳୀରେ ଅଲସର ହୁଏ, ଖାଦ୍ୟ ନଳୀରେ ହାର୍ନିଆ ହୁଏ, ଏଇସବୁ ଜିନିଷ ହୁଏ, ଆମ୍ବିଳା ହେକୁଟି ହୁଏ। ଅତ୍ୟଧିକ ଉଠାଇଲେ ମାଇଗ୍ରେନ୍ ଭଳି ମୁଣ୍ଡରେ ରୋଗ ହୋଇଥାଏ। ମାଇଗ୍ରେନ୍ ରୋଗ ହେଲେ ଆପଣଙ୍କୁ ପାଗଳା ଭଳିଆ ଜଣାପଡ଼େ, ଯେଉଁଟାକି ସାଇକୋ ଷ୍ଟେଜ୍ ଆସିଯାଆନ୍ତି, ପ୍ରାଇମେରୀ ସାଇକୋ ଷ୍ଟେଜ୍ ଆସିଯାଆନ୍ତି, ଯାହାଦ୍ୱାରା ଆପଣ ଗାଡ଼ିରେ ଯାଉଥିବେ, ଟ୍ରେନ୍ରେ ଯାଉଥିବେ, ମୁଁ କାଡ଼େ ପଡ଼ିକି ମରିଯିବି କି, ଗାଡ଼ି ବାଇକ୍ ଚଲାଉଥିବେ, ମୁଁ କୁଟିଦେବି କି, ଏଇସବୁ ଖରାପ ଚିନ୍ତାଧାରା ଆପଣ ମନରେ ଆସିବେ। ଆଉ ରାତିରେ ସ୍ୱପ୍ନ, ରାତିରେ ଆପଣ ଶୋଇଥିବେ, ସ୍ୱପ୍ନରେ ବିତି ଯାଇଥିବ, ମୁଁ ସେ ମାଂସ ଖାଉଛି, ମୁଁ କେ ଭୂତକୁ ମାରୁଛି, ମୁଁ କାହାକୁ ହାଣୁଛି, ମୁଁ ସବୁ ଖରାପ ସ୍ୱପ୍ନ ଆପଣଙ୍କ ମନରେ ରହିଯିବ। ଏଟା ହେଲା ଜର୍ଡ। ଜର୍ଡ ପ୍ରୋବ୍ଲେମରେ ଆମର ହାର୍ଟ ଉପରେ ପ୍ରେସର ପକାଉଛି। ଗ୍ୟାସଟା ଖାଦ୍ୟନଳୀର ଉପରକୁ ପିଟି ହେଲା, ଯାହାଦ୍ୱାରା ହାର୍ଟ ଏଇ ପୋଜିସନ୍ରେ ଆମର ରହୁଛି। ହାର୍ଟର ମସଲଟାକୁ ୱିକ୍ କଲା, ଗ୍ୟାସ୍ ପିଟି ହେଲା ହାର୍ଟରେ, ହାର୍ଟ ମସଲକୁ ୱିକ୍ କଲା, ଯାହାଦ୍ୱାରା ବ୍ଲଡ଼ ପ୍ରେସର, ହାର୍ଟ ଷ୍ଟ୍ରୋକ୍ ଏଇଭଳି ରୋଗ ହେଇଯାଉଛି। ଆଗରୁ ଆମେ ଜାଣିଥିଲୁ ମୋଟା ଲୋକଙ୍କୁ ହାର୍ଟ ଚୋକ୍ ହେଉଛି, ମୋଟା ଲୋକଙ୍କୁ ଡାଇବେଟିସ୍ ହେଉଛି, ଏଇସବୁ ଭାବନା ଥିଲା। କିନ୍ତୁ ବର୍ତ୍ତମାନ ପତଳା ଲୋକଙ୍କୁ ବି ଡାଇବେଟିସ୍ ହେଉଛି, ପତଳା ଲୋକଙ୍କୁ ବ୍ଲଡ଼ ପ୍ରେସର ହେଉଛି, ପତଳା ଲୋକଙ୍କୁ ବି ହାର୍ଟ ଚୋକ୍ କରୁଛି। ତ ଏଇସବୁ ରହୁଛି। ତ କାରଣ କ'ଣ ନା ଗ୍ୟାଷ୍ଟ୍ରିକ୍ ହେଉଛି। ଆଜିକା ଦିନରେ ୱାର୍ଲଡ଼ର ସମସ୍ତଙ୍କ ପାଖରେ ଗ୍ୟାଷ୍ଟ୍ରିକ୍ ଭଳି ଜିନିଷ ରୋଗ ରହିଛି। ଏ ରୋଗର ଯାହାକୁ ଥରେ ଷ୍ଟାର୍ଟ ହେଇଛି, ଏ ଛାଡ଼ିବାର ଉପାୟ ନାହିଁ। କିନ୍ତୁ ଆମେ ଏହାକୁ ସବୁବେଳେ ଚିକିତ୍ସାରେ ରହିପାରିବା। ତ ପ୍ରଥମେ ହେଉଛି ଜର୍ଡ଼ରେ ହାର୍ଟ ଯେଉଁଟା ରହୁଛି, ହାର୍ଟର ମସଲଟା ୱିକ୍ କରାଉଛି। ହାର୍ଟ ମସଲ ୱିକ୍ କରିବା ପରେ ଆମର ବ୍ଲଡ଼ ପ୍ରେସର ଭଳିଆ ରୋଗ କ୍ରିଏଟ୍ ହେଉଛି ଆଉ ହାର୍ଟ ଚୋକ୍ କରିଯାଉଛି। ଏସବୁ ଜିନିଷ ହାର୍ଟ ପାଇଁ ପୁଣି ଗଲା। ଲିଭର ଉପରେ ବି ଇଫେକ୍ଟ ପଡ଼ୁଛି। ଆମର ଲିଭରଟା ହେଉଛି ହଜମ ଶକ୍ତି, ହଜମ କରିବାରେ ସାହାଯ୍ୟ କରେ। ସେ ଲିଭରରୁ ଯେଉଁ ଲିକ୍ୱିଡ଼ଟା ଆମକୁ ସିକ୍ରେସନ୍ ହେଉଛି, ସିକ୍ରେସନ୍ କରିବାରେ ବାଧା ସୃଷ୍ଟି ହେଉଛି ଏ ଗ୍ୟାସ୍ ପାଇଁ। ଲିଭର ଏଇ ଷ୍ଟେଜ୍ରେ ଆମର ଏଇ ପର୍ସନର ଅଛି ଲିଭର, ହାର୍ଟ, ଲିଭର। ବେଳେବେଳେ ଆମକୁ କାଶ, ଭେଙ୍ଗି କାଶ ହୁଏ, ଶୁଖିଲା କାଶ ହୁଏ, କାରଣ ଏଇ ଗ୍ୟାଷ୍ଟ୍ରିକ୍ ପାଇଁ ପେଟ ଗରମ ହେଇଯାଏ, ଯାହାଦ୍ୱାରା ଆମକୁ କାଶ ହୁଏ। ସେ କାଶ ହେବା ମାନେ କ'ଣ ନା ପେଟଟା ଆମର ଏନି ଟାଇମ୍ ଗରମ ହେଉଛି। ତ ଇଏ ଗଲା ଜର୍ଡ ବିଷୟରେ, ଗ୍ୟାଷ୍ଟ୍ରିକ୍ର ଜର୍ଡ ଉପର ପେଟ। ତଳି ପେଟକୁ ଚାଲି ଆସନ୍ତୁ। ତଳି ପେଟର ଯଦି ଗ୍ୟାସ୍ ହେଉଛି, ତ ଆମକୁ ବାରମ୍ବାର ବାୟୁ ହେଉଛି, ବାରମ୍ବାର ଝାଡ଼ା ଲାଗିବା, ଆଉ କିଡ଼ନୀ ଉପରେ ପ୍ରେସର ପଡ଼ିବ, କିଡ଼ନୀର ଷ୍ଟୋନ୍ ଭଳି ରୋଗ ସୃଷ୍ଟି ହେଉଛି, ଆଉ ଆମର ପରିସ୍ରା ପୋଡ଼ା ଜଳା କରିବା, ଏଇସବୁ ରୋଗ ତଳି ପେଟରେ। ଆଉ ଆଜିକା ଡେଟ୍ରେ ପାଇଲ୍ସ ଭଳି ରୋଗ ସମସ୍ତଙ୍କୁ ଏଇଟା କମନ୍ ରୋଗ ଭଳି ହେଇଗଲାଣି, ପାଇଲ୍ସ ଭଳି ରୋଗ, ଏଇ ତଳି ପେଟରେ ଗ୍ୟାସ୍ ଜନିତ ରୋଗ। ଆଉ ବାରମ୍ବାର ଗ୍ୟାସ୍ ହେଲେ ଆପଣ ଜାଣିବେ ଯେ ରକା ଧରି ନେଉଛି, ମାନେ ଗ୍ୟାଷ୍ଟ୍ରିକ୍ର ବହୁତ ଷ୍ଟେଜ୍ ଆପଣ ପାରେଇ ସାରିଲେଣି, ଆପଣ ଗୋଟେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ବୋଲି ଭାବି ନେଲେଣି। ହାତ ରକା ଧରି ନେଉଛି, କମର ରକା ଧରି ନେଉଛି। ଆଉ ଗ୍ୟାଷ୍ଟ୍ରିକ୍ ବଢ଼ିଲା ମାତ୍ରେ ଆପଣଙ୍କ ଇସନଫୁଲିଆ ଜିନିଷଟା, ଆପଣ ବାରମ୍ବାର ଥଣ୍ଡା ହେବା, ଏସବୁ ଜିନିଷ ସବୁ ଆପଣଙ୍କ ପାଖକୁ ପଳେଇ ଆସିବ, ଦୁନିଆ ରୋଗ ଟାଣି ଆଣିବ। ଆଉ ଗ୍ୟାଷ୍ଟ୍ରିକ୍ ବଢ଼ିଲା ପରେ ମନେ ରଖନ୍ତୁ, ଆପଣ ଗାଡ଼ିର କେଉଁ ପାର୍ଟଟା ମେନ୍? ଇଞ୍ଜିନ୍। ଇଞ୍ଜିନ୍ ଯଦି ଠିକ୍ ଅଛି, ଗାଡ଼ିର ବ୍ରେକ୍ ଥାଉ ନଥାଉ, ଗାଡ଼ି କିନ୍ତୁ ଚାଲିବ।
ଚାଲିବ ହିଁ ଚାଲିବ। ଆପଣ ମାଇଣ୍ଡ ସେଟଅପ୍ କରିଦେବେ ଯେ କନଫିଡେନ୍ସ ଗାଡ଼ି ଏଇ ଜାଗାରେ ପହଞ୍ଚି ପାରିବ। ଯଦି ଇଞ୍ଜିନ୍ ଯଦି ଖରାପ ଅଛି, ଆପଣ ଗାଡ଼ି ଯେତେ ଚକଚକ ଥାଉ, ଗାଡ଼ି ଯାଇପାରିବନି। ସେଇଭଳି ଆପଣଙ୍କ ପେଟ, ଆମ ଇଞ୍ଜିନ୍ ହେଲା ଆମ ପେଟ। ଯାହା ଖାଉଛେ ଆମେ, ପେଟର ହଜମ ହେଇକି ଆମକୁ ଶକ୍ତି ଦେଉଛି କି ଆମେ ଫ୍ରିଲି ଆମେ ମୁଭ୍ କରିପାରୁଛେ। ଯଦି ପେଟ ଖରାପ ହେଇଛି, ଆମ ବଡ଼ିର ଯଦି ଇଞ୍ଜିନ୍ ଖରାପ ଅଛି, ଆମେ ଶରୀର ଅସୁସ୍ଥ ଅଛି। ଏଇ ଇଞ୍ଜିନ୍ରୁ ସବୁ ପ୍ରକାର ରୋଗ କ୍ରିଏଟ୍ ହେଉଛି। ତ ଆମ ଇଞ୍ଜିନ୍କୁ ଆମେ କିଭଳି ଆମେ ସବୁବେଳେ ଠିକ୍ ରଖିବା? ତ ଏହା ପାଇଁ ଗ୍ୟାଷ୍ଟ୍ରିକ୍ ଯାହାକୁ ହେଇଛି କିମ୍ବା ନ ହେଇଛି, ଯଦି ହେଇଛି କ'ଣ କରିବେ, ଯଦି ନ ହେଇଛି ଆଗକୁ ନ ହେବା ପାଇଁ କ'ଣ କରିପାରିବେ? ଯଦି ନ ହେଇଛି, ଆପଣ ନ ହେବା ପାଇଁ ଆପଣ ରେଗୁଲାର ଟାଇମ୍ରେ ଖାଇବା ଇଏ କରନ୍ତୁ। ଯଦି ଗ୍ୟାଷ୍ଟ୍ରିକ୍ ଆପଣଙ୍କୁ ହେଇଛି ବା ଆପଣ ଖାଇବା ପିଇବାରେ ସଚେତନ ରୁହନ୍ତୁ। ବାରମ୍ବାର ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, ଆଉ ବାରମ୍ବାର ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 2-3 ଦିନର ଖାଦ୍ୟକୁ ଫ୍ରିଜରେ ରଖି ଖାଆନ୍ତୁ ନାହିଁ। ଯେତେ ନ୍ୟାଚୁରାଲ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଖାଦ୍ୟର ପରିମାଣଟାକୁ, କେତେ ପରିମାଣ ମୁଁ ଖାଇଲେ ମୁଁ ସାଟିସ୍ଫାଏ ହେବି, ସେଟା ମନରେ ନ ରଖନ୍ତୁ। ଖାଦ୍ୟ ମୋ ପେଟ କେତେ ରିଜର୍ଭ କରିପାରିବ, ମୋ ପେଟ କେତେ ନେଇକି ସେ ସନ୍ତୁଷ୍ଟ ହୋଇପାରିବ, ସେତିକିରେ ଆପଣ ଇଏ କରନ୍ତୁ। ଆପଣ ମୁଡ଼କୁ ନେଇ ଖାଉଛନ୍ତି। ଆଜି ଚିକେନଟା ହେଇଛି, ଖାଇଦେବା, ବେଲେ ଖାଇଯିବା। କାଲି କିଛି ହେଇନି, ଟିକେ ଟିକେ ଖାଇଦେଇ ତାଟିଏ ଭାତ ଖାଇଦେଇ ସାରିଦେବା। ଆଜି ଚିକେନଟା ହେଇଛି, ଦୁଇ ବେଲା ଭାତ, ଦୁଇ ବେଲା ଚିକେନ ଖାଇଦେବା। କାଲି କିଛି ହେଇନି, ଅଳ୍ପରେ ସନ୍ତୁଷ୍ଟ ହେଇଯିବା। ଏସବୁ ନୁହନ୍ତି। ଆପଣ ପରିମାଣଟାକୁ ବି ରଖନ୍ତୁ, ପରିମାଣଟାକୁ ବି ମେଣ୍ଟେନ୍ କରନ୍ତୁ ଯେ ମୁଁ ଏତିକି ପରିମାଣ ଏଇ ଜିନିଷ ହେଇଛି, ମାଂସ ହେଇଛି, ମୁଁ ଏତିକି ଖାଇବି, ଶାଗ ହେଇଛି, ମୁଁ ଏତିକି ଖାଇବି। ସୁଷମ ଖାଦ୍ୟ ଯେଉଁଟାକି କୁହାଯାଏ। ଆଉ ଖାଦ୍ୟକୁ ବାରମ୍ବାର ଖାଆନ୍ତୁ, ଅଳ୍ପ ଅଳ୍ପ କରି ଖାଆନ୍ତୁ, ଟାଇମ୍ ଟେବୁଲରେ ଖାଆନ୍ତୁ, ତା ସହିତ ଉପଯୁକ୍ତ ଟାଇମ୍ରେ ପାଣି ପିଅନ୍ତୁ। ତ ଗ୍ୟାଷ୍ଟ୍ରିକ୍ ତ ରୋଗ କିଭଳି ହେଲା, କ'ଣ ସୃଷ୍ଟି ହେଲା, ଏ ତ ଜାଣିଲେ। ଆପଣ ଗ୍ୟାଷ୍ଟ୍ରିକ୍ ଯଦି ରୋଗ ଯେଉଁ ହେଇଛି, ତାରୁ ମୁକ୍ତି ପାଇବେ କିଭଳି? 100% ମୁଁ ଆପଣଙ୍କୁ କହିପାରିବି ଯେ ଆପଣ 100% ଆପଣ ଗ୍ୟାଷ୍ଟ୍ରିକ୍ରୁ ସଲ୍ଭ ହେଇଯିବେ, ଏସବୁ ମିଛ। ଯାହାକୁ ଥରେ ହେଇଛି ଗ୍ୟାଷ୍ଟ୍ରିକ୍, ଲାଇଫ୍ ଟାଇମ୍ ରହିଛି। ପ୍ରାଇମେରୀ ଷ୍ଟେଜ୍ରେ ଆପଣ ଯଦି ରୋକି ଦେଉଛନ୍ତି, ଆପଣ ପାଇଁ ଭଲ। ଯଦି ଟିକେ ଆଗେ ଯାଇଛି, ତାକୁ ରୋକି ପାରିବେନି, କିନ୍ତୁ ସଚେତନ ହେଇପାରିବେ। କିଭଳି ସଚେତନ ହେବେ ନା, ଆପଣ ଶୋଇବା ଟାଇମ୍ରେ ଗୋଟେ ତମ୍ବା ପାତ୍ରରେ ପାଣି ରଖନ୍ତୁ। ସକାଳୁ ଉଠିବେ, ଅମୁଆ ମୁହଁରେ, ମୁହଁ ନ ଧୋଇଥିବେ, ସେଇ ସମୟରେ ଗ୍ଲାସ୍ ପାଣି ପିଅନ୍ତୁ। ବ୍ରସ୍ କରି ଆସିଲେ, ଆସାରିକି ବେଲପତ୍ର ତିନିଟି ବେଲପତ୍ର, ଗୋଲମରିଚ ଦେଢ଼ ଫାଳ ନେଇକି ଚୋବାନ୍ତୁ। ମାସେ ଚୋବାଇବେ, ପୁଣି ମାସେ ଛାଡ଼ିଦେବେ। ଯଦି ବାରମ୍ବାର ଆପଣ ଗ୍ୟାଷ୍ଟ୍ରିକ୍ରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ମାସେ, ପ୍ରଥମ ମାସ ତିନିଟି ବେଲପତ୍ର, ଦେଢ଼ ଫାଳ ଗୋଲମରିଚ। ତାପରେ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ କରିବେ, ହଁ, ମୋତେ ଆଉ ଗ୍ୟାଷ୍ଟ୍ରିକ୍ ହେଉନି। ଯଦି ଆପଣ ମୁଡ୍ କହିଦେଲା ଯେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେଉନି, ତାହେଲେ ଜାଣିନେବେ ଯେ ଆପଣ ହେଉନି। ତ ତାପରେ ମାସେ ଛାଡ଼ିଦେବେ, ପୁଣି ମାସେ ଯଦି ହେଉଛି ଟିକେ, ପୁଣି ଖାଇବା ପିଇବାରେ ଟାଇମ୍ ଟେବୁଲ୍, କାହିଁକିନା ଗ୍ୟାଷ୍ଟ୍ରିକ୍ ହେଇଛି ତ ପୁଣି ଫୁଡ଼୍ ପଏଜନସ୍ ହେଉଥିବ, ତ ଆପଣ ପୁଣି ବେଲପତ୍ର ପୁଣି ସେଇ କଣ୍ଟିନ୍ୟୁ କରିବେ, ତମ୍ବା ପାତ୍ର ଇଏ କରନ୍ତୁ। ଆଉ ଏଲୋପାଥିକ୍ କମ୍ ବ୍ୟବହାର କରିବା ପାଇଁ ମାଇଣ୍ଡରେ ସେଟଅପ୍ କରନ୍ତୁ, କାହିଁକିନା ଇଏ ଗୋଟେ ନିଶାଯୁକ୍ତ ଟ୍ୟାବଲେଟ୍। ଥରେ ଯିଏ ଖାଇଛି, ସବୁବେଳେ ମନେ ହେବ ମୁଁ ଗ୍ୟାସ୍ ହେଉଛି, ମେଡ଼ିସିନଟେ ଖାଇଦେବି, ଗ୍ୟାସ୍ ହେଉଛି, ଇଞ୍ଜେକ୍ସନଟେ ନେଇଯିବି, ସବୁବେଳେ ମୁଡ୍ ସେଇପଟେ ଟାଣିବ। ଯଦି ଅଧିକ ହେଇଗଲା, ଆପଣ ଅଚେତ ହେଇଗଲେ, ଗ୍ୟାସ୍ ମୁଣ୍ଡକୁ ଉଠେଇଦେଲା, ଅଚେତ ହେଇଗଲେ, ତ ସେତେବେଳେ ଆପଣ ସେଲାଇନ୍ ଫେଲାଇନ୍ ସେତେବେଳେ ମେଡ଼ିକାଲକୁ ପ୍ରିଫର୍ କରାଯାଉ। ସେତେବେଳେ ଆପଣ ଯେତେବେଳେ ଅତି ନିଡ଼୍, ସେଇ ସମୟରେ ମେଡ଼ିକାଲକୁ ଯାଆନ୍ତୁ, ନହେଲେ ନିଜେ ଘରୋଇ ଉପଚାର କୁହନ୍ତି। ଜୁଆଣି ସେବନ କରନ୍ତୁ। ଖାଇଦେଲେ ଟିକେ ଜୁଆଣି ପାଟିରେ ପକାଇଦେଲେ ସେ ବି ହଜମ ଶକ୍ତି କରିବାରେ ସାହାଯ୍ୟ କରେ। ତ ଆଉ ଏଇ ରୋଗ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ କ'ଣ କ'ଣ ଆଉ କଲେ ଆପଣ ଗ୍ୟାସ୍ରୁ ମୁକ୍ତି ପାଇପାରିବେ, ଆଉ କେଉଁ ରୋଗ ପାଇଁ କ'ଣ ହେଉଛି ଗ୍ୟାସ୍ ଦ୍ୱାରା, ସେଇଟା ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।